ଦୁଇ, ତିନ୍। ଜୁହାର, ଜୟ ମା ସମଲେଇ। ମୁଇଁ ଝିଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ତ ଏବେ ଦେଇଛେ ବର୍ଷା, ଆର୍ ବର୍ଷା ଦେଲା ପରେ କିନି ପତର ମନ୍ତି ଯେନ୍ ପାଏନ୍ ପଡ଼ିଥିସି ନାଇଁ, ମତେ ଏନ୍ତା ଧୁନକି ବାଲେ ବହୁତ ଭଲ ଲାଗ୍ସି। ଏନ୍ତା ଆଡ଼ା ତେଡ଼ା କାମ କିନି ଖାଲି ମୁଇଁ ହିଁ କରସି, ଆର୍ କିଏ ନା କରନ୍। ଆର୍ ଯେନ୍ ମାନେ ଏନ୍ତା କରସନ୍, ସେମାନେ ଲାଇକ୍ କରିଦିଅନ୍। ତ ଜାନୁଛନ୍, ନୂଆଖାଇ ପାସ୍କେ ଆସିଲା ନା, ଘର ଦୁଆର କାମ କବାର୍ ବି ବହୁତଟେ କରବାର୍ ଅଛି। ତ ଆଜ୍ କାଲ୍ ତ ହେଇଟା ହିଁ ଚାଲିଛି। ଆକ୍ଚୁଆଲି କିନି ମୁଇଁ ସବୁଦିନର୍ ହିଁ କାମ କରୁଛେଁ, ଲେକିନ୍ ମୁଇଁ ସବୁ ଭିଡ଼ିଓ ସେୟାର ନାଇଁ କରବାର୍ ଆପଣମାନଙ୍କ ସାଙ୍ଗେ। କେନ୍ଥିର୍ ଲାଗି ଦେଖ, ଭ୍ୟୁ ତ ଯିବାର୍ ନାଇଁ, ଆର୍ ଏତ୍କି କାମ କରିକି ଯଦି ଭ୍ୟୁ ନାଇଁ ଯାଉଥିବାର୍, ତମକେ କାଣା ମନ୍ ଲାଗ୍ବା ବୋଲଛ? ଭିଡ଼ିଓ ପୋଷ୍ଟ କରବାର୍ ଲାଗି ମନ୍ ଲାଗ୍ବା ବୋଲଛ? ଭିଡ଼ିଓ ପୋଷ୍ଟ କରବାର୍ ଲାଗି ତ ଛାଡ଼, ଘଣ୍ଟେ ଦେଢ଼ ଘଣ୍ଟା କିଏ ଟାଇମ୍ ବାହାର କରସି? ଭ୍ୟୁ ତ ଯିବାର୍ ନାଇଁ। ହେନ୍ତା ବି ଏତ୍କି କାମ କରିକିରି ମୁଇଁ ଆରାମସେ ଶୁଇସି ପଛେ, ହେଇ ଫିଲିଙ୍ଗସଟା ମତେ ଆସୁଛେ, କାରଣ ଟୋଟାଲି ଭ୍ୟୁ ନାଇଁ ଯିବାର୍। ତ ହେଥିର୍ଲାଗି ମୁଇଁ ଭିଡ଼ିଓ କିଛି ସେୟାର ତ ନାଇଁ କରବାର୍ ଆପଣମାନଙ୍କ ସାଙ୍ଗେ, ଫିର୍ ବି ଛୋଟି ଛୋଟି ଭିଡ଼ିଓଟେ ସେୟାର କରସି, ନହେଲେ ସବେନେ ପାସରି ଯିବେ ଯେ ଝିଲି ରଣା ବୋଲି ବି ଗୋଟେ ଟୁକିଲ୍ ଥିଲା, ଯେନ୍କି ଭିଡ଼ିଓ ବନଉଥିଲା ବୋଲି ସବେ ପାସରି ଯିବେ। ହେଥିର୍ଲାଗି ଆପଣମାନଙ୍କୁ ସୋର୍ ବି କରାବାର୍ ଲାଗି ଗୋଟେ ଗୋଟେ ମଝି ମଝି ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରୁଛେଁ। ଆର୍ ବେଶୀ କରିକିନି ଭିଡ଼ିଓ ସୁଟ୍ କରବ ବେଲେ ବେଶୀ କରି ଟାଇମ୍ ଯାଏସି। ତମେ ବାକି ଘରର୍ କାମ୍ କରବନି କାଁ, ଗୋଟେ ଦିନ ସରିଯିବା। ତମେ ଭିଡ଼ିଓ ସୁଟିଂ କରି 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 ଯଦି ଭିଡ଼ିଓ କରି କରିକିନା ଯଦି ହେଇ କାମ୍କେ କରବ ବେଲେ କିନି ତମକେ 1.5-2 ଦିନ ଲାଗିଯିବା ଏଖା, ଜାଣୁଛ ତ। କ୍ୟାମେରାତି ଦିଶୁଛେ କି ନାଇଁ, ଭିଡ଼ିଓରେ ଆସୁଛେ କି ନାଇଁ, ଇ ଲାଇଟିଂ ଦିଶୁଛେ କି ନାଇଁ, ସେ ଲାଇଟିଂ ଦିଶୁଛେ କି ନାଇଁ, ଲାଇଟ୍ ଆସୁ ତାଲି କାମ କରମି, ଇ ସବୁ ଜିନିଷ୍ ଦେଖି ଦେଖି କରିକିନି ଟାଇମ୍ ହେଇଯାଏସି। ଯେନ୍ତା କରିବି ଆମେ ଡେଲି ଡେଲି କାମ କରୁଛୁଁ, କାହିଁ ଯାଉଛୁଁ ଆଉଛୁଁ, ସବୁ ଭିଡ଼ିଓ ଭ୍ଲଗିଂ କରବାଟା ବହୁତ ସହଜ ନାଇଁ, ଆଉ ଲେକିନ୍ କାମ ନାଇଁ କଲେ କାହାକେ ବି ପଇସା ନାଇଁ ମିଲେ। ଆର୍ କାମ ତ କରବା ଲାଗି ପଡ଼୍ସି। ଆରୁ ଇ ଭିଡ଼ିଓ ଭ୍ଲଗିଂ କରବାଟା ହେଲେ କାମ ନାଇଁ ସେ। ହଁ, 1-1.5 ଘଣ୍ଟା ଟାଇମ୍ ବାହାର କରବ। ରାତି ଟାଇମ୍ରେ ମୁଇଁ ଅଧା ଘଣ୍ଟା ଟାଇମ୍ ବାହାର କରସି, ଆରୁ ସେଟାକେ କଟା ବଛା କରିକି ରଖିଦିସି, ସକାଲେ ଭଏସ୍ ଓଭର୍ ଦେସି, ତାପରେ ସେଟାକେ ପୋଷ୍ଟ କରସି, ଏକ୍ସପୋର୍ଟ କରସି, ପବ୍ଲିକ୍ କରସି, ଥମ୍ବନେଲ୍ କାଣା ଦେବ, ଟାଇଟେଲ୍ କାଣା ଦେବ। ତ ସେଥିର୍ଲାଗି କିନି ମୁଇଁ ଭ୍ୟୁ ବି ନାଇଁ ଯିବାର୍ ବେଲକେ ନାଇଁ ହିଁ କରବାର୍, ଭିଡ଼ିଓ ହିଁ ନାଇଁ କରବାର୍। ତ ମୋର୍ ଲାଇଫ୍ର ବହୁତ ସାରା ଜିନିଷ୍ କିନି ସ୍କିପ୍ ହେଇଯାଉଛେ ଇ ବର୍ଷ ଲାଗି। ହେନ୍ତା ହଉଛେ, ମତେ ମନ୍ ବିଲକୁଲ ନା ଲାଗୁଛେ ଭିଡ଼ିଓ କରବାର୍ ଲାଗି, ମତେ କିଛି ଅଲଗା କରବାର୍ ଲାଗି ମନ୍ ଲାଗଲା ନା। कुछ नहीं हो सकता मेरा। कभी ई ଖେନିତି, कभी हे ଖେନିତି, कभी ई काम, कभी हे काम। ଆର୍ ଏବେ ମତେ ଇଚ୍ଛା ଲାଗୁଛି ମୁଇଁ ଟେଲରିଂ କରତି। ଟେଲରିଂ ତି ବହୁତ ପଇସା ବାଗି ଲାଗୁଛି। ଦିନକା ଗୋଟେ ବ୍ଲାଉଜ୍ ସିଲାଲ 200 ଟଙ୍କା ଆରାମସେ ଗନି ଗନି ଠନ୍ ଠନ୍, ହଁ, ଆରାମସେ ବୁଲି ଖେଲି କରି ନିଜେ ଟାଇମ୍ ପାସ୍ କରି କରିକିନି ବ୍ଲାଉଜଟେ ସିଲେଇ ପକାବ। ଲେକିନ୍ ଭ୍ଲଗିଂ କରବାଟା, ପହଲା ତ ଘରକେ ସଫା ରଖ, ଫେର୍ ନିଜକେ ସଫା ରଖ, ଘରକେ ରେଡ଼ି ରଖ, ନିଜକେ ରେଡ଼ି ରଖ, ଛୁଆ ପିଲାକେ ରେଡ଼ି ରଖ, ଇଟା କର, ହେଟା କର, ହେଟା କର। ହଁ, मैं तो थक गई बोलते बोलते। ତ ଚଲ, ନୂଆଖାଇ କାମ କବା ଟିକେ କରି ପକାମା, ଖାନା ତ କରବା ଲାଗି ପଡ଼ବା ନା। ବାକି ବିଶ୍ୱାସ କରନ୍, ମନ୍ ନା ଲାଗୁଛେ, ନା ଲାଗୁଛେ। ଯିବାର ଥିଲା କପଡ଼ା ଘିନି, ନାଇଁ ଯାଇପାରି। ବସି ନାଇଁ ଆସବାର୍।
ଯେହେତୁ ଇଟା ମୋର୍ ଦୁଃଖ ଭରି କାହାନୀ ଏ, ତ ଟିକେ ଟିକେ ରଚେ ରଚେ କରି ତ ଦୁଃଖ ଆପଣମାନଙ୍କୁ ଦେଖାବାର୍ ଲାଗି ପଡ଼ବା ଏଖା। କେନ୍ତା କରି ମୁଇଁ ଷ୍ଟ୍ରଗଲ୍ କରି କରିକିନା ଭିଡ଼ିଓ ବନାସି ଆର୍ କେତେ ମୁସ୍କିଲରେ ମୁଇଁ ଲାଇଟିଂ ଟିକେ ଜଏଣ୍ଟ କରି କରି କରସି ଯେ ଇ ଜିନିଷଟା ଆପଣମାନଙ୍କୁ ନାଇଁ ଦେଖାଲେ କେନ୍ତା କରି ଆପଣମାନେ ଜାନବେ ମୁଇଁ କେନ୍ତା ଲାଇଟିଂ ଲଗାସି, କେନ୍ତା କରି ମୁଇଁ ଲାଇଟ୍ର ଲାଗି ଷ୍ଟ୍ରଗଲ୍ କରୁଛେଁ, ଦେଖିପାରୁଥିବେ। ତ ଆଏଜ୍ କିନି ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ମାନେ ଆମେ କିନି ଟିକେ ଟିକେ କରି ଗଢ଼ତିଲ୍ ଯାଏସୁଁ, ଆରୁ ଗଢ଼ବାର୍ ଲାଗି କିନି ଆମ୍କେ ଦିନ୍ ଦିନ୍, ମାସ୍ ମାସ୍, ବରସ୍ ବରସ୍ ଲାଗିଥିସି। ଆର୍ ସେଟାକେ ଭାଙ୍ଗବାର୍ ଲାଗି ହେଲେ କିନି 2 ମିନିଟ୍ ହିଁ କାଫି ଥିସି। ଯେନ୍ତାକି ଆମର୍ ସମ୍ପର୍କ 2 ମିନିଟ୍ରେ କିନି ଭାଙ୍ଗି ଯାଏସି। ଦୁଇ ପଦ୍ କଟୁ କଥା, ଦୁଇ ପଦ୍ ବସ୍ ଖାଲି ଏନ୍ତା ହାଡ଼କେ ଭେଦଲା ବାଇ କଥା ହେସି, ଆରୁ ନେଇକେଁ ସବୁ ଜିନିଷଟା ଛାରଖାର ହେଇଯାଏସି। ଆମେ କିନି ଯେତେବେଲେ ଶାଶ୍ ଘରକେ ଆଏସୁଁ, ଗୁଟେ ଗୁଟେ ସମ୍ପର୍କକେ କେତେ ସାଇତି କରି ବନେଇଥିସୁଁ, ଲେକିନ୍ ସେତେବେଲକେ କିନି ଗୁଟେ ପଦ୍ କଥା ହେଇକିନି ସେ ଭୁଆସେନ୍ର ମନ୍ ବି ଭାଙ୍ଗିଦେସି, ଆର୍ ସେ ଭୁଆସେନ୍ର ମନ୍ରୁ ଯେନ୍ କଥାଟା ଯେନ୍ ମୁହଁରୁ ବାହାରିସି, ସେ ପଦେ କଥା ବି କିନି ସମ୍ପର୍କକେ ଭାଙ୍ଗିଦେସି। ହେନ୍ତା କିନି ଗୁଟେ ଜିନିଷ୍କେ ଆମେ ଗଢ଼ବାର୍ ଲାଗି ହେଲେ କିନି ବହୁତ ଟାଇମ୍ ଲାଗିଥିସି, ଭାଙ୍ଗବାର୍ ଲାଗି ହେଲେ 2 ସେକେଣ୍ଡ ବି କାଫି ଏ। ଦୁଇ ପଦ୍ କଥା ବି କାଫି ଏ। ହେନ୍ତା ମୁଇଁ ଆଜ୍ କିନି ଆପଣମାନଙ୍କୁ ଗୁଟେ ଜିନିଷଟେ ଦେଖାମି, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ତ ଇନ ଦେଖିପାରୁଥିବେ, ମୁଇଁ କେତେ ଷ୍ଟ୍ରଗଲ୍ କରିକିରି ମୁଇଁ ଲାଇଟିଂ ଲଗାସି, ତାର୍ ପରେ ଯାଇକରି ମୋର୍ ଭିଡ଼ିଓ ଟିକେ ବନସି। ଆର୍ ଯଦି ଭିଡ଼ିଓ ବନାବାର୍ ଲାଗି ହେଲେ ଇ ଲାଇଟ୍ଟା ଜଲବା କେନ୍ ଆଡ଼େ, କେନ୍ ଆଡ଼େ ଦିଶିଲେ ଉକିଆ ଦିଶବା, ଭଲ୍ ଲାଇଟିଂ ଆସ୍ବା, ଇ ଉପରେ କିନି ମତେ ଧ୍ୟାନ ଦେବାର୍ ଲାଗି ପଡ଼୍ସି। ଯେହେତୁ ଆମର୍ ଘରେ କିନି ଭଲ୍ ଲାଇଟିଂ ନାଇଁ ନା, ଆଘ ତ ଆର୍ ବିଲକୁଲ ବି ଲାଇଟିଂ ନାଇଁ ଆସୁଥିଲା, ଲେକିନ୍ ଏବେ ବହୁତ ଟିକେ ଭଲ୍ ଲାଇଟିଂ ଆସୁଛେ। ଭଗବାନ ଯେତେ ଦେସି ହେତ୍କିରେ ଖୁସ୍ ରହବାର୍ କଥା ବୋଲି ଭାବସିଁ। ଏଇ ଯେନ୍ କେରେଟ୍ ମନକେ ନେଇ କରିକିନି ମୁଇଁ ଗୁଟେ ବନେଇଥିଲି ଯେତେବେଲକେ, ର୍ୟାଙ୍କ ତ ବନାବାଟା ବହୁତ ଦୂରର କଥା ଏ। ତ ମୁଇଁ ଯେତେବେଲେ ଟିକେ ଟିକେ କରି ବନେଇଥିଲି, ମତେ କେତେ ନି କେତେ ଦିନ ଲାଗିଥିଲା, ଲେକିନ୍ ଭାଙ୍ଗଲା ବେଲକେ 10 ମିନିଟ୍ ହିଁ କାଫି ଥିଲା। ତ ପହେଲା ତ ମୁଇଁ ସବୁ ସାମାନ ପତରକେ ଖସରେଇଥିଲି। ଯେତେବେଲେ ଇଟାକେ ମୁଇଁ ଭାଙ୍ଗୁଥିଲି, ମୋର୍ ମନରେ ବହୁତଟେ କଷ୍ଟ ଲାଗୁଥିଲା, କାରଣ ବହୁତ କଷ୍ଟରେ ମୁଇଁ ଇଟାକେ ବନେଇଥିଲି। ପଛ୍ ଆଡ଼େ କିନି ଇଟାର ଗ୍ୟାପ୍ ଅଛେ, ସେ ଗ୍ୟାପ୍ ଯୋଗୁ କିନି ଇ ଭିତରେ ନା ମଇଲା ଜବଡ଼ା, ତାର୍ ପରେ କିନି ବହୁତ ସାରା ଜିନିଷ୍ ବି ପଡ଼ିଛେ, ତାର୍ ସାଙ୍ଗେ ସାଙ୍ଗେ କିନି ଚାଟି ବି ହଉଛେ, ହେଥିର୍ ଲାଗି କିନି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ଆଉ ଇଟାକେ ଦେଖବାରେ ବି କିନି ହେତ୍କି ଟିକେ ଖାସ୍ ନାଇଁ ଭଲ୍ ଲାଗ୍ବାର୍। ଆର୍ ଦେଖୁ ଦେଖୁ କିନି ମତେ 20 ଟଙ୍କି ଗୁଟେ ମିଲିଗଲା। ହେ 20 ଟଙ୍କି ମୁଇଁ ହିଁ ରଖିଥିମି, ଆର୍ ମୁଇଁ ପାଇକରି ହିଁ କେତେ ଖୁସ୍ ହଉଛେଁ। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିସୁଁ କିନି, ଟଙ୍କା ଗୁଟେ ମିଲଲେ ଯେତେ ଖୁସ୍ ଲାଗ୍ସି ନିକେ, ବଡ଼୍ ହେଲା ପରେ ବି ହେଇ ଟଙ୍କା ଗୁଟେ ବି ସବୁବେଲକେ ଖୁସି ଦଉଥିସି। ଆରୁ ଇନ କିନି ମୁଇଁ ସବୁ ଜିନିଷ୍ ମାନେ ଯେତେ ବି ରଖିଥିଲି, ସବୁକେ ମୁଇଁ ଗୁଟେ ଗୁଟେ କରି ସାଇଡ଼୍ କରି ଦଉଛେଁ। ଆଉ ଇ ସବୁ ସାମାନ ମାନେ ଇ ଲୋକେ ରହୁଛେ ବେଲକେ କିନି ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ଜବଡ଼ା ଜବଡ଼ା ଟାଇପ୍ର ଲାଗୁଛେ। ଆଉ ଇ ଭିତରେ ଯଦି କେବେ ବେଛୁ କି ସାପ୍ ଗୁଟେ ବି ଯଦି ବାହାରି ଯିବା, ଆମେ ତ ସୋର୍ ନାଇଁ ପାଉଁ ଯେ ଇ ଭିତରେ ବେଛୁ କି ସାପ୍ ରହିଯାଇଛେ ବୋଲି, କାରଣ ଇଟାର୍ ପଛଆଡ଼େ ଟିକେ ଗ୍ୟାପ୍ ଅଛି, ହେଥିର୍ ଲାଗି। ତ ମୁଇଁ ଭାବଲି, ଯଦି କିନି ଇଟା ଯଦି ଅସୁବିଧା ଦଉଛେ ବେଲେ ଇଟାକେ ଭାଙ୍ଗି ଦେବାଟା ହିଁ ବେଟର୍ ଏ ବୋଲିକରି। ଆମର୍ ସମ୍ପର୍କ ବି ହେନ୍ତା ବଲ ତ, ଯଦି କିଛି ଅସୁବିଧା ଦେଲେ ଆମେ ଭାଙ୍ଗି ଦେବାଟା ବେଟର୍ ଏ ବୋଲି ଭାବି ସିନା ନେସୁଁ, ଲେକିନ୍ କିଛିକେ ଭାଙ୍ଗବାର୍ ଏତେ ସହଜ୍ ନାଇଁ, ସେ ବହୁତ କଷ୍ଟ ଦେସି ମନ୍ ଭିତରେ। ଆଉ ଇନ ମତେ ବି ହେନ୍ତା କଷ୍ଟ ଦେଇଥିଲା। ସେ ଭିତରେ ବି ମୋର୍ ଷ୍ଟାଇଲ୍ ମରା କାଣା କହେମି। ତ ଉଫ୍, ଯେନ୍ ଗରମି ବାବାରେ! ତ ଇନ ବାଲ୍ ଟିକେ ବାନ୍ଧି ପକାଲି, ଝାଲ୍ ଟିକେ ପୁଛି ପକାଲି, ଆରୁ ତାର୍ ପରେ ଫେର୍ ଲାଗିଗଲି ମୁଇଁ ମୋର୍ କାର୍ଯ୍ୟକ୍ରମରେ। ଆର୍ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ ମୋର୍ ନୀତିଦିନିଆ କାମ୍ କବାର୍। ଯେତେ ବି କାମ୍ କରୁଥ, ଟିକେ ସୁନ୍ଦରୀ ନାଇଁ ଦିଶୁଥିଲେ ହେବା କେଁ? ହେଥିର୍ ଲାଗି ପରେ ସାମ୍ନା ବାଟ୍କେ ବାଲ୍ ଟିକେ ବି ମୁଇଁ କାଢ଼ି ପକାସି। ଆଉ ଇନ ତାପରେ ମୁଇଁ ଇଟା ସବୁ ଗୁଟେ ଗୁଟେ କରି ସାମାନ ମନକେ ଦେଖୁଥିଲି, ଯେନ୍ଟା ମନକେ ମୁଇଁ ହେତି ରଖିଥିଲି। ଇନ ଆୟୁ ମାନକର୍ କିନି ବହି ପତର୍ ବି ସବୁ ରଖା ହଉଥିଲା। ଇଟାକେ ଯେତେ ବି ମୁଇଁ ଚେଷ୍ଟା କଲି ଯେ ଆର୍ ଟିକେ ବେଟର୍ କର୍ମି ବୋଲିକରି, ଲେକିନ୍ ବେଟର୍ କରି ନାଇଁ ପାରିଥିଲି। ଯେତେବେଲେ କିନି ଇଟାକେ ମତେ ଭାଙ୍ଗବାର୍ ଟାଇମ୍ ଆସ୍ଲା କିନି, ମୋର୍ ମନ୍ ଭିତରେ କିନି ପୁରା ଧକ୍ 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 ଲାଗୁଥିଲା। ଆଉ ଇଟାକେ ମୁଇଁ ଭାଙ୍ଗ୍ମି ନାଇଁ ଭାଙ୍ଗ୍ମି, ଭାଙ୍ଗ୍ମି ନାଇଁ ଭାଙ୍ଗ୍ମି, ପୁରା ଏନ୍ତା ଲାଗୁଥିଲା। ମାନେ ଆମେ ନିଜର୍ ହାତେ ଯଦି କିଛି ଜିନିଷ୍କେ ଗଢ଼ିଥିମୁ, ସେଟାକେ ଭାଙ୍ଗ୍ବାର୍ ଲାଗି ହେଲେ ବହୁତ ମନରେ କଷ୍ଟ ଲାଗ୍ସି। ମତେ ବି ଆଜି ବହୁତ ମନରେ କଷ୍ଟ ଲାଗୁଥିଲା ଯେତେବେଲେ ମୁଇଁ ଭାଙ୍ଗୁଥିଲି। ତ ଇନ କିନି ପହେଲା ମୁଇଁ ପଟାକେ ତ ଖସରେଇ ଦେସି ବେନି, ପଟାକେ ଖସରେଇ ଦେନି ଆର୍ ଟିକେ ଟାଇମ୍ ଯୋଉ ହେଲେ ବୋଲିକରି। ତାପରେ କିନି ଇଟାକେ ମୁଇଁ ଉପରଟା ହିଁ ଭାଙ୍ଗିଥିଲା, ତଲରଟା ତ ନାଇଁ ଭାଙ୍ଗିଥିଲା, କାରଣ ମ୍ୟାଟ୍ ଦେଇକରି ବହୁତ ଭଲସେ ଲିପି ଦେଇଥିନି। ଆଉ ଇଟାର୍ କିନି ଓଜନ ହିଁ ବହୁତ ଥିଲା, କାରଣ ଇଟାର୍ ଏତ୍କିଟେ ମ୍ୟାଟ୍ ଦେଇଥିନି କିନି ମୁଇଁ କାଣା କହେମି, ତିନ୍ ଘମେଲା କିନି ମ୍ୟାଟ୍ ହିଁ ଦେଇଥିନି। ଆଉ ଉପରର୍ ମ୍ୟାଟ୍ ଯୋଗୁ କିନି ତଲର୍ ଯେନ୍ କେରେଟ୍ ଥିଲା କିନି ସେଟା ଦବି ଯାଇଥିଲା, ଦେଖିପାରୁଥିବେ। ତ ଏନ୍ତା କିଛି ଥିଲା। ଆରୁ ଦେଖ, ଯଦି କିଛି ଭଲ୍ ଜିନିଷ୍ ବନାବାର୍ ଅଛେ ତ ଖରାପ୍ ଜିନିଷ୍କେ ନିଜର୍ରୁ ଦୂର୍ କରବାର୍ ଲାଗି ପଡ଼୍ସି ଏଖା। ଆର୍ ସବୁ ଜିନିଷ୍ଟା ସବୁଦିନ୍କେ ଭଲ୍ ହେଇକରି ନାଇଁ ଥାଏ। ତ ଇ ଜିନିଷ୍ଟା ବି କିଛି ଦିନ୍ ତକ୍ ଭଲ୍ ଲାଗ୍ଲା ମତେ। ଆଜ୍ ଯେତେବେଲେ ମତେ ଭଲ୍ ନାଇଁ ଲାଗ୍ଲା, ତ ଇ ଜାଗାକେ ଆର୍ ଟିକେ ବେଟର୍ ବନାବାର୍ ଲାଗି ଆପଣମାନେ ଆଗ୍କେ ଆଗ୍କେ ଭିଡ଼ିଓରେ ଦେଖିବେ। ଆର୍ ଆମର୍ ଘରର୍ ଲାଇଟିଂର ଟିକେ ପ୍ରୋବ୍ଲେମ୍ ହଉଛେ, ସେ ଲାଇଟିଂକେ ବି ମୁଇଁ ଠିକ୍ କର୍ମି, ଲେକିନ୍ ଧୀରେ ଧୀରେ ଠିକ୍ କର୍ମି ବୋଲ ତ ଏଖା ସଙ୍ଗେ ଖାଇଦେମି ବେଲେ ତ ଇଟା ସମୁଦ୍ର ନାଇଁସି ସର୍ବସ୍ୱ ଗିଲି ଦେବା। ଏଖା ସାଙ୍ଗେ ସବୁ ଜିନିଷ୍ କର୍ମି ବୋଲିକରି ଭାବ୍ମି ବୋଲେ ତ ନାଇଁ ହେଇପାରେ। ତ କିଛି ଜିନିଷ୍ କିନି ମୁଇଁ ଧୀରେ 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 ସବୁ ଜିନିଷ୍ଟା କରି ଆନୁଛେଁ। ଦେଖିପାରୁଥିବେ ଯେ ଯେତେବେଲକେ ମୁଇଁ ପହେଲା ପହେଲା ଭିଡ଼ିଓ ବନଉଥିଲି, ସେତେବେଲେ ଆମର୍ ଘରର କଣ୍ଡିସନ୍ କାଣା ଥିଲା, ଆମେ କେନ୍ତା ଘରେ ରହୁଥିନୁ। ହେଇ ଘର୍ ଅଛେ, ହେଇ ଦୁଇ ବଖରା ପର୍ଚି ଗୁଟେ ଅଛେ, ହେଇ ରନ୍ଧା ଘର୍ ଅଛେ, ହେଇ ଶୁଇବାର୍ ଘର୍ ଅଛେ, ହେଇ ସବୁ ଜିନିଷ୍ ଅଛେ। ଲେକିନ୍ ସେ ସବୁ ଜିନିଷ୍କେ ଠିକ୍ ହିସାବରେ, ଠିକ୍ ମାନେ ଲୋକର୍ ନଜର୍ରେ କେନ୍ତା ଦିଶ୍ସି, ନିଜର୍ ନଜର୍ରେ କେନ୍ତା ଦିଶ୍ସି, ମଣିଷ୍ ରହେଲା ଘର୍ କେନ୍ତା ଦିଶ୍ସି, ସେ ଜିନିଷ୍ ଉପରେ ମୁଇଁ ଟିକେ ଧ୍ୟାନ୍ ଦେଇଛେଁ ଯେବେଠାରୁ ମୁଇଁ ଭିଡ଼ିଓରେ ଆସିଛେଁ। ଆରୁ ନିଜର୍ ଉପରେ, ନିଜର୍ ଘରର୍ ଉପରେ ସେ ଜିନିଷ୍ ମନକେ ଦେଖିବେ ପୁରୁଣା ଭିଡ଼ିଓ ମନକେ ଯେ ପୁରୁଣା ଭିଡ଼ିଓରେ କାଣା କମି ଥିଲା ଆର୍ ନୂଆ ଭିଡ଼ିଓରେ କାଣା କମି ଅଛି। ଆପଣମାନେ ଆପଣମାନଙ୍କର ନିଜର ନିଜର ମତାମତ ଜରୁର ଦେବେ।
ହେନ୍ତା ନେସି ଯେ ମୋର୍ ସବୁ ପୁରୁଣା ଭିଡ଼ିଓ ମନକେ ନାଇଁ ଦେଖିବେ ବୋଲିକରି। ପୁରୁଣା ଭିଡ଼ିଓ ବି ଦେଖିବେ, ନୂଆ ଭିଡ଼ିଓ ବି ଦେଖିବେ, କାଣା ସବୁ ଚେଞ୍ଜ ହେଇଛେ ଆରୁ ଗୁଟେ ମହିଳା, ଗୁଟେ ଲେଡ଼ିଜ୍ଟେ ସଂଘର୍ଷ କାଣାକେ କରିଛେ, ସେ ଜିନିଷଟା ଆପଣମାନଙ୍କୁ ଦିଶବା। ଯଦି କିନି ମୋର୍ ଭିଡ଼ିଓରେ ମୁଇଁ ଖାଲି ହସି ହସି ଯେତେବେଲେ କଥା ହେଇ ଦଉଥିସି, ସେତେବେଲକେ ମୁଇଁ ମତେ କହେସନ୍ ଯେ ସବୁବେଲେ ଖାଲି ବକୁଥିସି ବୋଲିକରି। ମୁଇଁ ଯେତେବେଲେ କିନି ଗୁଟେ ଲୋକ୍ ବୁଝଲା ବାଗି କଥା, ଲୋକ୍ ସମଝଲା ବାଗି କଥା, ଯେତେବେଲେ ଲୋକର୍ ମନ୍କେ ଗଲା ବାଗି କଥା ଗୁଟେ କହେସିଁ, ସେତେବେଲକେ କିଛିଟା ଲୋକ୍ ଆସିକରି କହେସନ୍ ଯେ ହଁ, ଇ ତ ଖାଲି ପ୍ରବଚନ ଦଉଥିସି, ପ୍ରବଚନ ମାତା ଏ, ମଠରେ ରହବାର୍ କଥା, ପ୍ରବଚନ ଦେବାର୍ କଥା, ଏନ୍ତା ବୋଲିକରି। ତ ନିଜର୍ ଲାଇଫ୍ର କିଛି ସଂଘର୍ଷ କରିଥିବ ବେଲେ କିନି ସେ ଜିନିଷଟା ଲୋକର୍ ସାମ୍ନାରେ ବି ରଖ୍ବ, ଯେନୁ କି ଲୋକ୍ ବି ଶିଖ୍ବେ ଯେ ନାଇଁ କାଁ ଇ ଜିନିଷଟା ଇ କରିପାରସି ଆର୍ ଇ ଯଦି କରିଛେ ବେଲେ ଆମେ ବି ସବୁ ଜିନିଷ୍କେ କର୍ମା ବୋଲିକରି। ଆର୍ ଦେଖ, ମୁଇଁ କି କାହାର୍ ହେଲ୍ପ ନାଇଁ, ମୁଇଁ ନିଜେ ନିଜେ ହିଁ ସବୁ ଜିନିଷଟା କର୍ସି, ଆପଣମାନେ ଦେଖୁଥିବେ। ଆରୁ ଯେତେ ବି ଜିନିଷ୍ ଯାହା ବି ହେଇପାରସି ମୋର୍ ଦ୍ୱାରା, ମୁଇଁ ସବୁ ଜିନିଷଟା କର୍ସି। ହେନ୍ତା ନାଇଁସେ ଯେ ଦୁନିଆରେ ଆର୍ କିଏ ନାଇଁ କର୍ବାର୍। ଦୁନିଆରେ ଆର୍ ବି ଲୋକ୍ ଅଛନ୍, ଇ ସବୁ ଜିନିଷ୍ ଆର୍ ବି ଲୋକ୍ କରୁଛନ୍, ତ ସେମାନେ ମୋର୍ କଥାକେ ବୁଝି ପାରୁଥିବେ। ଲେକିନ୍ ଯେନ୍ମାନେ ତାକର୍ ଲାଇଫ୍ରେ କିଛି ଦୁଃଖ ନାଇଁ ଦେଖିଥିବେ, ସେ ଲୋକମାନେ କେବେ ବି ବୁଝି ନାଇଁ ପାରନ୍। ତ ଦେଖିପାରୁଥିବ, ମୁଇଁ ସବୁକେ ଭାଙ୍ଗି ରୁଚି ସାର୍ଲା ପରେ ମ୍ୟାଟ୍କେ ନେଇ ନେଇ କରିକିନି ଦୁଇ ତିନ୍ ଘମେଲା, ଚାର୍ ଘମେଲା ବି ହେଲା। ତ ମୁଇଁ ନେଇକରି ପହେଲା ମୁଇଁ ଫିକ୍ଲି, ଆର୍ ଯେନିକେ ଆମର୍ ପେନ୍ସାଲ୍ ଅଛି କିନି, ହେନିକେ ଏଖା ପକେଇଛେଁ। ଇ ମ୍ୟାଟ୍ ମନ୍କେ କିନି ମୁଇଁ ପହେଲା ଭାବୁଥିନି ଫୁଲେଇ କରି ଇଟାଟା ଇଠି ଏଖା ଲିପି ଦେମି ବୋଲିକରି। ଫେର୍ ଭାବ୍ଲି ଯେ ନାଇଁ, ଫୁଲା ହେନା, ଇଟା ଫିକି ଦେସି। ଆରୁ ଆମର୍ ତ ଦେବ୍ ବାବୁ ଅଛନ୍, ଆରୁ ଯଦି କିଛି ଆବଶ୍ୟକ ହେବା ବେଲେ କିନି ମ୍ୟାଟ୍ ଦୁରା ଆନି ପଛେ ମଗାମି। ଆଉ ଇ ମ୍ୟାଟ୍କେ ଫେର୍ ଥରେ ଫୁଲେଇ କରି ନାଇଁ ଲିପେନା ବେନି, ଆଉ ଇଟାକେ ମୁଇଁ ଫିକିଦେନି, ହଁ, ରାପି ରାପି କରି ସବୁକେ। ତ ସେଟା ଆରୁ ତ ଏତ୍କି ସାରା ଆମର୍ କଥାନି ଶୁନ୍ଲା ପରେ କାହାର୍ କାହାର୍ ମନ୍କେ ଗଲା ଘାଏ କମେଣ୍ଟ କରି କରି କହିଦିଅ ଜଲ୍ଦି ଜଲ୍ଦି କରି। ତାର୍ ପରେ ମୁଇଁ ଇଟା ସବୁକେ ସକଲା ବଟଲା କରି ପକାସି ଆର୍ ଉଜା ବନ୍ଧା ବି କରି ପକାସି। ମୁଇଁ ତ ଇଟା ଦେଖିପାରୁଥିବ। ଆର୍ ମତେ ଜଣେ ବି କହୁଥିଲେ ଯେ ଚୁନ୍ ଘଷି ଦିଅ ଘରକେ ବୋଲିକରି। ତ ଇ ବର୍ଷ କିନି ମତେ ସାୟଦ୍ ଲାଗୁଛେ ମୋର୍ ଗୁଟେ ବୋଲିକରି ଆମର୍ ଘରେ ଦିଅର ବାବୁ ଗୁଟେ ଅଛନ୍, ଆର୍ ଯେନ୍ମାନଙ୍କର୍ ବିହା ନାଇଁ ହେବାର୍ ତାଲି, ତ ଇ ବର୍ଷ ତାକର୍ ବିହା ହେଇପାରେ। ଯଦି ତାକର୍ ବିହା ହେଲେ ସେ ବେଲ୍କେ ଚୁନ୍ ଟିକେ ଘଷା ଘୁଷି କର୍ମି ଘରକେ। ଆର୍ ଇ ବର୍ଷ ଆରୁ ନୂଆଖାଇରେ ଚୁନ୍ ନାଇଁ ଘସନା, ଦିନ୍ ବି ନାଇଁ ନା। ଆର୍ ଏଖ୍ଲା ଲୋକ୍ କେତେ ବୋଲି କବାର୍ କରବ କହ? ହାରି ଥକି ବି ତ ଯିବ ବାବୁ, ମଣିଷ୍ ତ ଏ, ମସିନ୍ ତ ନାଇଁ ସେ ନା। ତ ଇନ ଆଚାର୍ ଟବା ମାନେ ଇଟା ଥିଲା, ଆରୁ ସବୁ ହିଁ ଆଚାର୍ ନାଇଁ ସେ ବଲ। ତ ଏଥି ଆମୁଲ୍ ବି ଅଛେ, ଯେନ୍ଟାକି ଆମ୍ ସରା ବନେଇଥିଲି କିନି ଆମୁଲ୍କେ ସାନି କରି, ତ ହେଇଟା ଅଛେ ବଲ। ତ ଆମୁଲ୍ ଆଚାର୍ ନେଇ ସେ ସବୁ। ତ ଇଟା ମୁଇଁ ସବୁ ଟିକେ ଟିକେ ଦେଖୁଥିଲି। ଏକ୍ଚୁଆଲି କେବେ କେବେ ମଝି ମଝି ଆଚାର୍କେ ଟିକେ ନାଇଁ ଦେଖ୍ବ ବେଲେ କିନି ଖରାପ୍ ହେଇଯାଏସି। ଆର୍ ଖରାପ୍ ହେଇଯିବା ବେଲେ ଫେର୍ ପଛକେ ନିଜେ ନିଜେ ଭାବ୍ବ, ଏବେ ପସ୍ତେଇ କରି କାଁ କର୍ବ, ଚିଡ଼ିଆ ଚୁଗ୍ ଗଇ ଖେତ୍ ବୋଲୁଥିବ। ତାପରେ ତ ଇନ ସବୁକେ ରଖିଦେଲି, ସବୁ ନେଇ ନେଇ କରି ଇଟା ରଖିଦେଲି। ରଖି ସାରିଲା ପରେ କିନି ଇନ ଯେତେ ସାମାନ୍ ଅଛି ସବୁ ବେଗ୍ ମନ୍ତି ଭରିଦେମି। ଆରୁ ଇନ ଯେତେ ଦିନ ତକ୍ ମୁଇଁ ନୂଆ କିଛି ନାଇଁ ବନାମି, ସେତେ ଦିନ ତକ୍ ଇଟା ବେଗ୍ ମନ୍ତି ହିଁ ଥିବା। ତ ବେଗ୍ ମନକର୍ତି ଭରିଦେମି। ଭରି ସାରିଲା ପରେ କିନି ଇଟା ସବୁ ବନ୍ଧି ବୁନ୍ଧା ଦେମି। ଆର୍ ଲାଇଟ୍ ଅଛେ ବେଲକେ ମୁଇଁ ପହେଲା କାମ୍ ଟିକେ ସାରି ଦେସି ବୋଲଛେଁ। ଲାଇଟ୍ ଗଲା ପରେ ତ ଆମର୍ ଘର୍ ଜାନୁଛ, କୁଚ୍ କୁଚ୍ ଅନ୍ଧାର୍ ହିଁ ଦିଶସି।
ସରିଗଲା ଏତ୍କି ଦିନର ପରିଶ୍ରମ। ଗୁଟେ ଜିନିଷ୍ ବନାବାକେ କେତେ ଟାଇମ୍ ଲାଗ୍ସି ଦେଖ ନା ଆୟୁ?
ଏବେ ଏଇଟା ବସାମୁ।
ହେଟା ହେ କ୍ୱାର୍ଟର ଭିତରେ ବସାମୁ, ଆମେ ଯେନ ଶୁଇସୁଁ।
ଇତାଲେ ଫୁଲ ଗମଲା ମଡ଼ାମୁ।
ହୁଁ। ହେତି ମୁଇଁ ଖୁରିଗିନା ରଖ୍ଲେ ଭଲ୍ ହେବା କି କପଡ଼ା ଲତା ରଖ୍ଲେ ଭଲ୍ ହେବା?
ମୁଇଁ ଜାନେ। ହାତେ ମୁଇଁ ବନାଲାଟା।
ଆଃ, ମୋର୍ ପିଲା ଜାନ୍ସି ରେ ସବୁଟା। ଇସ୍, ଜାନୁ ପିଲା।
ଦେଖି କଣା ବି କରଛନ ଇଲୋ ଇଲୋ କରବାଟା ଇଲୋ।
ଗୁଟେ ହାତୀକେ ଆୟୁଷ ଦୁଇଟା ହାତୀ ଥିଲା ଯେ। ଆର୍ ଗୁଟେ ମଟକା ବି, ଆର୍ ଗୁଟେ ଉପର ସେ କାଣା କହେସନ୍ ଯେ।
ପିଟିଥିଲୁ।
ୟେସ୍।
ଏବେକା ଆମର୍ ବାରି ହେଇଛେ ଘରର୍ ଯେନ୍ ମକରା ଜାଲି ମାନେ, ଆର୍ ଆମର୍ ଘର୍ ଯେନ୍ ମକରା ମାନେ ଫ୍ରି ତି ଭଡ଼ା ନାଇଁ ରହୁଛନ୍, ସେମନକେ ସଫା କରବାର୍ ଅଛି। ଆର୍ ମକରା ମାନେ କିନି ଆମର୍ ଘର୍ ତି ଜାଲି ଯେନ୍ ପ୍ରକାର ବନଉଛନ୍, ଘାଏ ଘାଏ ଲାଗୁଛେ ଘର୍ ଆମର୍ କି ମକରା ମନକର୍ ଏ ବୋଲିକରି। ଦେଖି ପାରୁଥିବ କେତେ ଜାଲି। ଆର୍ ଇଟା କିନି କାଥି କିନି ଫାପରିବାର୍, ଇଟା କିନି ଖାଲି ଆଡ଼ବେଷ୍ଟର୍ କେ ଫାପରୁଛେଁ। ଆର୍ ଫଟୋ ମାନେ ପଡ଼ିଯିବା ବୋଲିକରି ବି ଡର୍ ଅଛେ। ଇତି କିନି ଖାଲି ଆୟୁର୍ ଆର୍ ମୋର୍ ଫଟୋ ଅଛେ, ଅଂଶିକାର ଫଟୋ ଗୁଟେ ବି ନାଇଁ ନା, କାରଣ ମୁଇଁ ସବୁ ଘିଚି ଘିଚି କରି ରଖିଛେ। ଫଟୋକେ ଧୁଆଲେ ତ କାଁ କରବ? ଯେବେ ବି ଧୁଆମି ବଲସି, ସେବେ ପଇସା ନାଇଁ ଥାଏ ମୋର୍ ପାଖେ, ଆର୍ ଯେବେ ପଇସା ଥିସି ମୋର୍ ପାଖେ, ସେବେ ମୁଇଁ ଧୁଇବାର୍ ଲାଗି ହିଁ ନାଇଁ ଯା ଫଟୋ। ତ ଇନ କିନି ତାପରେ ମୁଇଁ ସବୁଆଡ଼େ ଫାପରି ଫୁପରା ପକାସି। ପର୍ଚି ଗୁଟେ ଆମର୍ ରହିଯାଇଛେ। ଆମର୍ କ୍ୱାର୍ଟର ତ ସବୁବେଲେ ହେନ୍ତା ବି ମୁଇଁ ଫପରା ଝଞ୍ଜରା କରୁଥିସି, ଆର୍ କିଛି ବି ହେନ୍ତା ମଇଲା ଜବଡ଼ା ତ ହେ ନାଇଁ ନା। ପର୍ଚିକେ ଖାଲି ମୁଇଁ କେବେ କେବେ ଟିକେ ଧ୍ୟାନ ଦେସି। ଆରୁ ଆମର୍ ଯେନ୍ ରନ୍ଧା ଘର୍ ଯେନ୍ ପୁରୁଣାଟା ଅଛେ, ହେଟାକେ ତ ମୁଇଁ ବିଲକୁଲ ହିଁ ଧ୍ୟାନ ନାଇଁ ଦିଏ। ଦୁଇ ବଖରା ପର୍ଚି ଗୁଟେ ଅଛେ, ଫେର୍ ବି ମୁଇଁ ସକଲି ନାଇଁ ପାରୁଛେଁ। ଯଦି ମୁଇଁ ବଡ଼୍ ଘର୍ ଗୁଟେ ଖଟି ଯାଇଥିତି ବେଲେ ମୁଇଁ ସକଲି ପାରତି କେଁ? କେନ୍ତା କରି ମୋର୍ ବୁଆ ମା ଘର୍ ତି ମୁଇଁ ସକଲି ପାରୁଥିନି ହେଡ଼କି ବଡ଼୍ 12 ବଖରା ଘର୍କେ ଯେ ମୁଇଁ ହେଇ ଜିନିଷ୍ଟା ଭାବୁଥିସି। ମତେ ଘାଏ ଘାଏ ନିଜର୍ ଉପରେ ହିଁ ଡାଉଟ୍ ହେସି ଯେ ମୁଇଁ ଆଗ କବାର୍ କରି ପାରୁଥିନି, ଏବେ କାଏଁ ଯେ କବାର୍ କରି ନାଇଁ ପାରୁଛେଁ? ଆଗ କେନ୍ତା କବାର୍ କରି ପାରୁଥିନି, ଏବେ କେନ୍ତା କବାର୍ ନାଇଁ କରିପାରୁଛେଁ? ମା ବୁଆ ଘର୍ ତି ଯାହା କଲେ ବି ନାଇଁ ଚିଉଁଥିଲା, ଶାଶୁ ଶ୍ୱଶୁର ଘର୍ ତି ମତେ କାଏଁ ଯେ ଚିଆଁସି? ଏଇ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନଙ୍କର ପାଖେ ଅଛି ବୋଲେ ମତେ ଜଣେଇଦେବେ ଘାଏ ଘାଏ। ଘର୍ ତ ଫପରା ଝଞ୍ଜରା ସରିଗଲା, ଦୁଆର୍କେ ବି ତ ଫପରା ଝଞ୍ଜରା କରାହେବା। ଦୁଆର୍ ନେସେବ, ଦୁଆରର୍ କାଥି, ଦୁଆର୍କେ ଆର୍ କାଣା ଫପରା ଝଞ୍ଜରା କର୍ମି। ଏତ୍କି ସବୁ ଫପରା ଝଞ୍ଜରା କଲା ପରେ କିନି ମୋର୍ ମୁହଁରେ ପଡ଼ିଯାଇଥିଲା ନା ଜାର୍ଲି ଆର୍ ମଇଲା ଧୁଇଲ୍ ଗୁଣ୍ଡ, ତ ସେଟାକେ ଫାପରି ଫୁପରା ଦେଇକରି ଦୁଇଥର ମୁଇଁ ଷ୍ଟାଇଲ୍ ମାରିଦେଲି। ଆର୍ ଚାର୍ ପାଞ୍ଚଟା ସେଲ୍ଫିର ପୋଜ୍ ଦେଇକରି କିନି ପଛାଡ଼ର୍ କେଚରାକେ ଇଗ୍ନୋର କରିଦେଇକରି ଫେର୍ ଥରେ ମୁଇଁ ପଲେଇଗନି ଆର୍ ଥରେ ଗୁଟେ ସାଇଡ଼୍ଟା ଫାପରିବାର୍ ଲାଗି। ତ ଦେବ୍ ବାବୁ ଆମର ଇନ ବାହାରି ସାରିଛନ୍ ସାମାନ ବୁଲେଇ ନେବାର୍ ଲାଗି। ଆର୍ ସାମାନ ବୁଲେଇ ନେବେ ବେଲେ ତ ଫେର୍ ଉପର ବେଲକି ଆମେ ମାଂସ ଆନିକରି ରାନ୍ଧିକରି ଖାଏମୁ। ନାଇଁ ହେଲେ ବି ସାମାନ ନାଇଁ ବୁଲେଇ ନେବେ ବେଲେ ଆମେ କାହିଁରୁ ମାଂସ ଆନିକରି ରାନ୍ଧିକରି ଖାଏମୁ? ହେଥିର୍ଲାଗି ପରେ ସାମାନ ବୁଲେଇ ନଉଛନ୍। ଡେଲି ଡେଲି ସାମାନ ବୁଲେଇ ନେବ, ଡେଲି ଡେଲି ମାଂସ ଆନିକରି ଖାଏବ ବୋଲିକରି। ତ ଇନ ମୋର୍ କାମ କବାର୍କେ ମୁଇଁ ଅନ୍ତ କରୁଛେଁ, ଆର୍ ଦେଖା କରମି ଫେର୍ ଗୋଟେ ନ୍ୟୁ ଭ୍ଲଗ୍ ଭିଡ଼ିଓରେ। ତ ବାଏ।